ସ୍ୱାଧୀନ ବିଧାୟକ କରି ପବିତ୍ର ଗୃହ ବିଧାନସଭାକୁ ନିର୍ବାଚିତ କରିଛନ୍ତି। ଇଏ କମ କଥା ନୁହେଁ, କୌଣସି ରାଜନୈତିକ ବ୍ୟକ୍ତି ନୁହେଁ, ତାକୁ ବିଧାୟକ କରି ପଠେଇବା ସ୍ୱାଧୀନ ବିଧାୟକ ପାଖ ମାଟିକି କୋଟି କୋଟି ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ମଧ୍ୟ, ଆପଣମାନଙ୍କ ପରିବାରକୁ, ଆପଣମାନଙ୍କର ବାର୍ତ୍ତା କଟକ ସହରବାସୀ ଏବଂ ଚୌଦ୍ୱାର କଟକ ଉଦ୍ଦେଶ୍ୟ ଥିଲା ରାଜନୀତିରେ ଆସି ସ୍ୱଚ୍ଛତାର ରାଜନୀତି କରିବା। ରାଜନୀତି ପ୍ରତି ଯୋଉ ଭାବନା ଅଛି ଜନସାଧାରଣ, ତାକୁ ବଦଳାଇବା ପାଇଁ ଏଥିରେ ସାମିଲ ହେଇଥିଲି। ତାର କାରଣ ଥିଲା 82 ମସିହାରେ ବହି ଲେଖିଥିଲି ହିତବାଣୀ। ସେ ବହିରେ ଯାହା ଲେଖିଛି ତାକୁ ଆଜି ପର୍ଯ୍ୟନ୍ତ ପାଳନ କରୁଛି। ସେ ବହିରେ ଲେଖିଛି ପାନ, ବିଡ଼ି, ସିଗାରେଟ, ମଦ ଇତ୍ୟାଦି ମାଦକ ଦ୍ରବ୍ୟକୁ ବର୍ଜନ କର। ଆଜି ପର୍ଯ୍ୟନ୍ତ ନାହିଁ, ଘରେ ଆମିଷ ପଶେ ନାହିଁ। ସକାଳୁ ଉଠିଲେ, ଘରୁ ଉଠେ 4ଟା 15ରୁ, ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ପ୍ରଣାମ କରି, ଠାକୁରଙ୍କୁ ପ୍ରଣାମ କରି ତଳେ ବାପା ମାଙ୍କୁ ପ୍ରଣାମ କରେ। ବାପା ମୃତ୍ୟୁବରଣ କଲେଣି କୋଭିଡରେ, ମା 6 ମାସ ତଳେ ମୃତ୍ୟୁବରଣ କଲେ। ଏବେ ପୁଅ ମଧ୍ୟ ସେଇ ଧାରାରେ ଅଛି। ବହିରେ ଯାହା ଲେଖା ଥିଲା ତାକୁ ଲେଖାକୁ ପାଳନ କରି କଟକ ଭଳି ସହରର ସ୍ୱାଧୀନ ବିଧାୟକ ହବାର ମର୍ଯ୍ୟାଦା ଏ ମାଟି ଦେଇଛି, ମାଟିର ମଣିଷ ଆପଣମାନେ ଦେଇଛନ୍ତି। କିନ୍ତୁ ଦୁଃଖ ରହିଗଲା, ସେ ବହିର ଲେଖାକୁ ପାଳନ କରି ଯଦିଓ ବିଜୁ ଜନତା ଦଳ ନେଇଥିଲେ, ତାପରେ ଦଳରେ ସହଯୋଗ କରିଥିଲେ ସତ୍ୟ, କିନ୍ତୁ ମନ ଭିତରର ଦୁଃଖ ଆଜି ପର୍ଯ୍ୟନ୍ତ ବେଶୀ ହେଇଥିଲା। ଏ ମନ ଭିତରର ଦୁଃଖ ଯୋଉ ବହିରେ ଯାହା ଲେଖା ଥିଲା ତାହା ପାଳନ କରି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଥିଲି। ଯୋଉମାନେ ପିନ୍ଧେଇଥିଲେ କେବଳ ରାଜନୈତିକ ଅସହିଷ୍ଣୁତା ସହି ନପାରି ଯାଉ ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ମୋର ସବୁବେଳେ ଦେଖୁଥିବେ ଆପଣମାନେ, ଏହା ହେଉଛି ସତ୍ୟ। ସହି ନପାରି ବହୁ କଥା କହିଛନ୍ତି, ଭାରି ଅଶାନ୍ତି ଦୁଃଖ ଭିତରେ ଥିଲି। ସଚୋଟତାର ସହିତ କାର୍ଯ୍ୟକ୍ରମ କରିବା, ରାଜ୍ୟବାସୀ, ଚୌଦ୍ୱାର କଟକବାସୀ, କଟକ ସଦରବାସୀଙ୍କ ପାଖରେ ସତ୍ ରଖିବା, ରାଜନୀତି ପ୍ରତି ଯୋଉ ଭାବନା ଅଛି ଜନସାଧାରଣଙ୍କର, ଯୋଉ ଅବିଶ୍ୱାସ ଭାବ ଥିଲା ତାକୁ ବଦଳାଇବା ପାଇଁ ଏଥିରେ ଯେତେବେଳେ ଜନସାଧାରଣ ପଞ୍ଚମୁଖୀ ମନ୍ଦିରରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଅନୁରୋଧ ରହିଲା ନିର୍ବାଚନରେ ଭାଗ ନେବା, ଯୋଉଥିପାଇଁ ଭାଗ ନେଇଥିଲେ। ଥରେ ହାରିଲୁ, ପୁଣି ସେଇ ଜିଦ୍ରେ ସ୍ୱାଧୀନ ବିଧାୟକ ସେ କଟକ ସହର, କଟକ ସଦର ମାଟି ଦେଇଛି। ଉଦ୍ଦେଶ୍ୟ ଥିଲା ସଚୋଟତାର ସହିତ ରାଜନୀତି କରିବା, ସେତିକି ରହିଯାଇଛି ଅଧା, ପାରିଲି ନାହିଁ। ଘରେ ଅଛି, ପରିବାରରେ ଅଛି, ସାହିରେ ଅଛି, ଗୋଡ଼ ଟାଣିବାଟା ସବୁଠି ଅଛି, ପ୍ରଭୁ ତାକୁ ସୃଷ୍ଟି କରିଛନ୍ତି। ରାଜନୀତିରେ ଟିକେ ଅଧିକା ଅଛି, ତାର ଶିକାର ହେଇଛି। ଉଦ୍ଦେଶ୍ୟ ଯାହା ଥିଲା ତାର ଅଧା ରହିଯାଇଛି, ଯୋଉଥିପାଇଁ ରାତି ବହୁତ ରାତି କଟିଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର ସର୍ଭେ, 816 ଜିଲ୍ଲା ପରିଷଦ ସର୍ଭେ ସବୁବେଳେ କହିଛି। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ମଞ୍ଚରେ କହିଥିଲି ଯେ ଆପଣ 25 ମିନିଟ ସମୟ ଦେଲେ ଆପଣଙ୍କର ବନ୍ଧୁ ଓଡ଼ିଶାରେ ଯେକୌଣସି କର୍ଣ୍ଣର ନାଁ କହିଦେବେ, ତା ଘରେ କିଏ କେତେ ଜଣ ଅଛନ୍ତି ଏ କହିଦେବା ବ୍ୟକ୍ତିତ୍ୱ ଭାରତ ବର୍ଷରେ ଜଣେ ମାତ୍ର ରହିଛି, ସେ ହେଉଛି ପ୍ରଭାତ ବିଶ୍ୱାଳ। ମତେ କେତେ ପରୀକ୍ଷା କରନ୍ତି ସମସ୍ତେ, ସେ ପରୀକ୍ଷାରେ ଯେତେ ଜଣ କରିଛନ୍ତି ସମସ୍ତେ ଜାଣନ୍ତି 25 ମିନିଟ ଭିତରେ ନିଶ୍ଚିତ କେତେ ଜଣ ଘରେ ଅଛନ୍ତି ଏଇ ବ୍ୟକ୍ତିତ୍ୱ କହିଦେବ। କାହିଁକି ଜଳ ଯୋଗାଣ ସଂସ୍ଥା ଘରକୁ କେହି ଘରକୁ ଯେ ମୁନା ବାବୁ ଆପଣଙ୍କର ଏଠି ଯିଏ ପାଣି ଯୋଗାଉଛି ସେ ତାର ନେତୃତ୍ୱ ପ୍ରଭାତ ବିଶ୍ୱାଳ। ଆପଣଙ୍କ ଘରେ ଯେ ଗାଈ ଯିଏ ରଖିଛି ତାକୁ ଯିଏ ଇଞ୍ଜେକ୍ସନ ଦଉଛି ତାର ନେତୃତ୍ୱ ପ୍ରଭାତ ବିଶ୍ୱାଳ। କଟକ ଏସସିବିର ଡାକ୍ତରଖାନାରେ ଯେତେ କର୍ମଚାରୀ ଅଛନ୍ତି, ଓଡ଼ିଶାରେ ଯେତେ ଡାକ୍ତରଖାନା ଅଛି, ପିଏଚସି, ସିଏଚସି ଏବଂ ବୁର୍ଲା, ବ୍ରହ୍ମପୁର, ସମ୍ବଲପୁର ଯେତେ ଡାକ୍ତରଖାନା ଓଡ଼ିଶାରେ ଅଛି ତାର ମଧ୍ୟ କର୍ମଚାରୀ ମାନଙ୍କର ଚେୟାରମ୍ୟାନ। ଯେତେ କଳାକାର ଅଛନ୍ତି ପଞ୍ଚାୟତରେ ଓଡ଼ିଶାର ତାର ଚେୟାରମ୍ୟାନ। ମତେ ବସ୍ ନାଲି ବସ୍ର ଚେୟାରମ୍ୟାନ, ଯେତେ ପାନ୍ଥ ନିବାସର ଅଛି ଚେୟାରମ୍ୟାନ, ଯେତେ ନର୍ସ ଅଛନ୍ତି ତାଙ୍କ ମୁଖ୍ୟ। ବହୁ କଥାରେ ଖବର ଆଣିବାରେ ମତେ ସମୟ ଲାଗେ ନାହିଁ। ତେଣୁ ଯୋଉଥିପାଇଁ ରାତି ବହୁତ ରାତି କଟିଛି ସମସ୍ତଙ୍କ ସର୍ଭେ କରିବାରେ, ତାର ଶିକାର ହେଇ ଆଜି ଧଳା ପୋଷାକରୁ ଏ ଖଇରା ପୋଷାକ ପିନ୍ଧିଥିଲେ। ଯେଉଁମାନେ ପିନ୍ଧେଇଥିଲେ ସେମାନଙ୍କ ମୁଖା ଯୋଉଦିନ ଖୋଲାଗଲା, ସେଦିନ ମା କନ୍ୟାକୁମାରୀ, ମା କାମାକ୍ଷାଙ୍କ ପାଖକୁ ଯାଇ ଏ ଧଳା ପୋଷାକ ପିନ୍ଧିଛି। ଏ ହେଉଛି ରାଜନୀତି। ଏ ମା, ମୋର ଗୁରୁଜନ, ଏ ଭରସା ବିଶ୍ୱାସ ରଖନ୍ତୁ। କେତେ କଷ୍ଟ ହେଉଥିବ ଗୋଟିଏ ଗୋଟିଏ ଦିନ ଆପଣମାନଙ୍କୁ ରୋଜଗାର କରି ପରିବାର ଚଳାଇବା। ନିଷ୍ଠାପର ସହିତ କାର୍ଯ୍ୟକ୍ରମ କରି କେତେ କଷ୍ଟ ପାଇଛି। ଏଠି ମେଡିକାଲ କଲେଜ 5000 କୋଟି, ଏଠି ଯୋଉଠି ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। କୋଉ ଠିକାଦାରର ଶ୍ୱାସ ନାହିଁ, ଆଙ୍ଗୁଳି ଦେଖେଇବ, ଗୋଟିଏ ଟଙ୍କା ଦେଇଥିବ। ଆପଣମାନେ ଭାବନ୍ତୁ, ନିଷ୍ଠାପର ସହିତ କାର୍ଯ୍ୟକ୍ରମ କରି କେତେ କଷ୍ଟ ପାଇଥିଲେ। ଆଜି ଆଶା କରୁଛି, ମୁଁ କୃତଜ୍ଞତା ଜଣାଇବି ଯେ ଭାରତବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦିଜୀ, 22ଟି ରାଜ୍ୟରେ ବିଜେପି ଶାସନ, ଭାବନ୍ତୁ ଭାରତବାସୀ କେତେ ଭଲ ପାଆନ୍ତି। ଇଏ ଥିଲା ଆନ୍ତରିକତା। ଦ୍ୱିତୀୟ ଆନ୍ତରିକତା, ମୋର ବନ୍ଧୁ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମ ଭଳି ଜଣେ ଅର୍ଗାନାଇଜର, ଭାରି ଭଲ ମଣିଷ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏଇଟା ହଉଛି ସତ୍ୟ, ଏହା ସତ୍ୟ। ଜଣେ ଭଲ, ଆମ ଭଳି ସରଳ ନିଷ୍ଠାପର ମଣିଷ,